କେତେବେଳେ ତମର କୋଉ ସ୍ଲୋଗାନ, ତାର କିଛି ମାନେ ମତଲବ ନାହିଁ।
ମତଲବ ସବୁ ନାଁ ଚେଞ୍ଜ କରି ପକେଇଛ। ପିଏମ ବାସଭବନକୁ କ'ଣ କରିଛ? ସେବା ତୀର୍ଥ।
ହଁ।
ସେଠି କହିଲେ କ'ଣ ନା ଏଠି ଆମର ସବୁ ଗୋଲାମ ମାନେ ବସୁଥିଲେ ଆଗରୁ, ତୁମ ପୂର୍ବରୁ ତୁମରି ଦଳର, ମୁଁ ତାଙ୍କୁ ସମ୍ମାନ ଦିଏ। ଏଭଳି ବିରଳ ପ୍ରଧାନମନ୍ତ୍ରୀ କେବେ ଇଣ୍ଡିଆରେ ଆସିବେ କି ନାହିଁ ମୁଁ ଜାଣିନି। ବାଜପେୟୀଜୀ, ଅଟଳ ବିହାରୀ ବାଜପେୟୀଜୀ, ସିଏ ବି ସେ ସିଟ୍ରେ ବସିଥିଲେ। ତାମାନେ ସିଏ କ'ଣ ଗୋଲାମ ଥିଲେ? ତୁମେ ତ ପୂର୍ବରୁ ହେଇଥିଲ ପ୍ରଧାନମନ୍ତ୍ରୀ, ତାମାନେ ତୁମେ କ'ଣ ତୁମର ଗୋଲାମ ଥିଲ? କହିବା ପୂର୍ବରୁ ଭାବିବା ଦରକାର, ଖାଲି କହିଦେଲେ ହବନି।
ଲୋକଙ୍କୁ ଯାହା ଭଲ ଲାଗୁଛି, ଯାହା ବୁଝେଇଲେ ଲୋକ ବୁଝୁଛନ୍ତି, ଯାହା କହିଲେ ଲୋକ ଭଲ ପାଉଛନ୍ତି, ତାହା ଆମେ କରୁଛୁ ଏବଂ କହୁଛୁ।
ମୁଁ ଜାଣିଛି ଲୋକଙ୍କୁ କେବଳ ଅଫିମ ଶୁଙ୍ଘଉଛ ଆଉ କରାୟତ କରି ରଖୁଛ, କେମିତି ନେକ୍ସଟ ନିର୍ବାଚନରେ ତୁମକୁ ଖାଲି ଭୋଟ ଦେବେ।
हम जो उड़ीसा के लिए किया आयुष्मान योजना, कितना अच्छा योजना है।
ଆୟୁଷ୍ମାନ। ସେଟା ଆୟୁଷ୍ମାନ ନୁହଁ, ସେଟା ଅଭିଶାପ, ଅଭିଶାପ ଯୋଜନା। ଲୋକ ତମ କାର୍ଡ଼ ନେଇକି ହରକତ ହେଉଛନ୍ତି, କାରଣ ଏପର୍ଯ୍ୟନ୍ତ ବିଶ୍ୱାସ ଆସୁନି ଯେ ଏ ସରକାରରେ ଏ କାର୍ଡ଼ରେ ପଇସା ଅଛି କି ନାହିଁ। ଲୋକ କଲବଲ ହେଉଛନ୍ତି। ଏଇ ଯେଉଁ କାର୍ଡ଼ ତମେ କଲ, ସବୁ ନବୀନଜୀ ଆଗରୁ କରିଥିଲେ, ତାଙ୍କୁ ଦେଖିକି ତମେ ସବୁ କରିଛ। ସେ ଲେଖିଥିଲେ ମୋ ବସ୍, ତମେ କଲ ଆମ ବସ୍, ତାପରେ କରିବ ତମ ବସ୍, ସେମାନଙ୍କ ଟ୍ରକ୍, ଆଙ୍କ ଅଟୋ, ଏମିତି ସବୁ ଲେଖାଯାଏ। ଇଏ ସବୁ ଲୋକଙ୍କୁ ବକରା କରିବା କଥା। ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ବିଜୁଳି ଉପରେ ଆପଣ ଯେତେବେଳେ ନବୀନଜୀ, ମୋର ମନ ଅଛି, ଓଡ଼ିଶାରେ କହିଥିଲେ ଯେ 100 ୟୁନିଟ୍ ବିଜୁଳି ଫ୍ରି ଦେବି, ଆପଣ ଧମକିନା ଗୋଟେ ରାତିରେ ଚିନ୍ତା କଲେ 300 ୟୁନିଟ୍ ବିଜୁଳି ଆମେ ଦେବୁ।
वो तो धर्मेंद्र जी बोला था, छोड़ो वो बात को। मैं ये सूर्य घर की जो योजना किया है, हाँ।
ସୋଲାର। ଯେଉଁ ଲୋକର ଚାଳ ଛପର ଘର ଛାତ ନାହିଁ, ସେ ସୋଲାର କ'ଣ ତା କାନ୍ଧରେ ଲଗେଇବ?
हो जाएगा, कोई फ्रेम बना के कर सकता है। वो जितना बड़ा प्लेट लगाएगा उतना ही इलेक्ट्रिक आएगा। उनके ऊपर मैं कार्यक्रम कर रहा हूँ, अगले दिन में वो हो जाएगा। इलेक्ट्रिक का जो समस्या है वो तो निधन हो जाएगा।
ଛି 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 ଛି। ଖାଲି ସେତିକି ନୁହଁ, ଆପଣ କହିଥିଲେ ଯେ କେହି ବେକାରୀ ରହିବେନି, ସମସ୍ତେ ଚାକିରି କରିବେ।
कोई है क्या?
କିନ୍ତୁ ବର୍ତ୍ତମାନ ବେକାରୀ, ଲୁଣ୍ଠନ, ଡକାୟତି, ମର୍ଡର ବଢ଼ି ବଢ଼ି ଚାଲିଛି। ଲୋକ କହୁଛନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ତ ଗଣ୍ଡଗୋଳ ଚାଲିଲା। ତେଣୁ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କିଛି ଭଲ କରନ୍ତୁ। କିନ୍ତୁ ମୁଁ ଲୋକମାନଙ୍କୁ କହୁଛି, ଆଉ କାହା ବୁଦ୍ଧିରେ ପଡ଼ନି, ଆଉ ମଦ ଆଇଁଷ ପଛରେ ପଡ଼ନି। ଆପଣମାନେ ସେଇ କାମ କରନ୍ତୁ। जो उचित समझो वही करो।
वाह, जो उचित समझो वही करो। पापा को प्यार, पप्पू को धिकार।
ଇଏ କେବେ ଲୋକମାନେ ତା କରିବେନି। जो उचित समझो वही करो। पप्पू को प्यार और मोदी जी को बहिष्कार।
है?